ତରଫରୁ ଆପଣମାନକେ ମୋର ନମସ୍କାର। ଫାଇଟୋ ଅଟୋମି କମ୍ପାନୀ ଗୋଟେ ଆୟୁର୍ବେଦିକ ଉତ୍ପାଦକାରୀ ସଂସ୍ଥା ହେ, ଯେନ୍ କମ୍ପାନୀରେ କି ବହୁତ ଗୁଡ଼ାଏ ଆୟୁର୍ବେଦିକ ସିରପ୍, ଆୟୁର୍ବେଦିକ ଜୁସ୍, ଆୟୁର୍ବେଦିକ ଟାବଲେଟ୍, ଆୟୁର୍ବେଦିକର ତାର୍ ମାନେ ଡ୍ରପ୍ ମାନେ ତିଆରି ହଉଛେ। ଆଉ ସେ ଭିତରୁ ମୁଇଁ ଗୋଟେ ଆପଣମାନକେ ଉଦାହରଣ ସହିତ ଗୋଟେ ସିରପ୍ ବାବଦରେ ଆପଣମାନକେ ଜାନକାରୀ ଦେମି। ଇଟା ଗୋଟେ ହଉଛେ ବ୍ଲଡ଼ ପ୍ରେସର ସୁଗର ଲାଗି, ଯେନ୍ ସିରପ୍ କି D18 syrup ନାମରେ ନାମିତ। ଆଉ ଇ D18 syrup ଯଦି ଆମର୍ ଯାହାକେ ଯଦି ସୁଗର ହେଇଥିବା ବ୍ୟବହାର କରବା ବେଲେ ବହୁତ କମ୍ ଦିନ ଭିତରେ ତାର ଇନ୍ସୁଲିନ୍ ବି ତାର୍ ମାନେ ତିଆରି ହେବାରଟା ଆରମ୍ଭ ହେଇଯିବା। ଆଉ ଯେନ୍ ଇନ୍ସୁଲିନ୍ ଲାଗୁଛେ, ତାର୍ ଇନ୍ସୁଲିନ୍ ଆଉ ନେବାର୍ କିଛି ଆବଶ୍ୟକ ନାଇଁନ। ଆଉ ଇ ସିରପ୍ ବହୁତ ଭଲ୍ ଭଲ୍ ଜିନିଷ୍କେ ନେଇକରି ତାର୍ ମାନେ ତିଆରି କରାହେଇଛେ, ଯେନ୍ତାକି ଜାମୁନ, କରେଲା, ଗୁଡ଼ମାର, ଚିରାଇତା, ମେଥି, ବିଜାସାର ଇତ୍ୟାଦି ଜିନିଷ୍ ଇନ ମିଶିଛେ। ଇଟା ପିଇବାର୍ ଦ୍ୱାରା ଯେତେ ବି ହାଇ ଲେଭେଲର ସୁଗର ହେଇଥିବା, 2 ମାସ 3 ମାସ ଭିତରେ ତାର୍ ମାନେ ସୁଗର ଲେଭେଲଟା ସମାପ୍ତ ହେଇଯିବା। ଆଉ ଏନ୍ତା ଏନ୍ତା ବହୁତ ଗୁଡ଼ାଏ ତାର୍ ମାନେ ସିରପ୍ ଅଛେ। ଆଉ ଇନ ଇଟା ଯଦି ଆପଣ ମାର୍କେଟରେ ଇତାର ରେଟ୍ଟା ଆକଳନ କରବେ ବେଲେ ମାର୍କେଟରେ ଏଇ 850 ଏମ୍ଏଲ୍ର ସିରପ୍ 1000 ଟଙ୍କା ତାର୍ ମାନେ ପଡ଼ବା। କିନ୍ତୁ ଆମର୍ ଫାଇଟୋ ଅଟୋମି କମ୍ପାନୀରେ ଇଟା 225 ଟଙ୍କାରେ ମିଲବା। ଆପଣ 225 ଟଙ୍କାର ସିରପ୍ଟେ ନେଇକରି ଆପଣ ସୁଗର ଭଲିଆ ବେମାରୀକେ ଠିକ୍ କରିପାରବେ। ଆଜି ଡେଟ୍ରେ ଦେଖୁନ୍ ବନ୍ଧୁ, ଆଜିର ଡେଟ୍ରେ ଏଲୋପାଥିକ୍ ମେଡ଼ିସିନ୍ ଯଦି ସୁଗର ଗୁଟେ ଲୋକେ ସୁଗର ହେଇଛେ, ଏଲୋପାଥିକ୍ ମେଡ଼ିସିନ୍ ଯଦି ସେ ବ୍ୟବହାର କଲା ଲମ୍ବା ସମୟ ବେଲେ କିଡ଼ନୀ ଯାଉଛେ। କିନ୍ତୁ ଆୟୁର୍ବେଦିକ ଔଷଧ ଯଦି ଖାଇବା ବେଲେ ସେ କିଡ଼ନୀ, ଲିଭର ସବୁବେଲେ ସୁରକ୍ଷିତ ରହିବା ଆଉ ସେ ଲମ୍ବା ସମୟ ତାର୍ ମାନେ ବଞ୍ଚି ପାରବା। ଆଉ ଡିସିଜନ୍ ଆପଣମାନଙ୍କର। ମୁଇଁ ଏତ୍କି କହି ବିଳମ୍ବ କରୁଛେ।